ଆଜି ସନ୍ଧ୍ୟାରେ ଦିଲ୍ଲୀରେ ବସୁଛି ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଜିର ବୈଠକରେ ଓଡ଼ିଶାର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ଉପରେ ଆଲୋଚନା ହୋଇପାରେ। ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆଜି ଓଡ଼ିଶାର କିଛି ଲୋକସଭା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରେ। ଓଡ଼ିଶା ସମେତ 9ରୁ ଅଧିକ ରାଜ୍ୟର ପ୍ରାର୍ଥୀଙ୍କ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା ପ୍ରାର୍ଥୀଙ୍କ ନାଁ ଆସିପାରେ। ସେହିପରି ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାରର ପ୍ରାର୍ଥୀଙ୍କ ନାଁ ଉପରେ ମୋହର ବାଜିବା ସମ୍ଭାବନା ରହିଛି। ଆଜି ବସୁଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ହେବେ। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଆସିବ ବୋଲି କୁହାଯାଇଛି। କାରଣ ଦୁଇଟି ଯାକ ସିଇସି ବୈଠକ ପରେ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କର ନାଁ ନଥିଲା।
ସିଇସି ଆଜି ସନ୍ଧ୍ୟା 6ଟାରେ ଡକାହେଇଛି, ସେଥିରେ ଆଲୋଚନା ଚର୍ଚ୍ଚା ହେବ।
ଓଡ଼ିଶାର ନାଁ, ପ୍ରାର୍ଥୀଙ୍କ ନାଁ ଆସିବ?
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣେଇବୁ।
ତିନୋଟି ପର୍ଯ୍ୟାୟ ଘୋଷଣା ହୋଇସାରିଲାଣି, ଓଡ଼ିଶାର ନାଁ ନାହିଁ। ଏଥରକ ଆଶା କରାଯାଉଛି ଓଡ଼ିଶାର ନାଁ ରହିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ।
କଂଗ୍ରେସ ଗୋଟେ ଅଭିଯୋଗ କରୁଛି, ଆପଣ 10 ବର୍ଷ ହେଲା ଯୋଉ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ସେମାନେ କୋଅପରେଟ୍ ଫେଡରାଲିଜିମ କଥା କହୁଛନ୍ତି। ଏକାକି ଲଢ଼ିବା ନେଇକି କଂଗ୍ରେସ ଗୋଟେ ପ୍ରଶ୍ନ ଉଠେଇଛି।
କିଛି ବିଷୟରେ ମୁଁ ତ କଂଗ୍ରେସ ବିଷୟରେ କିଛି ରିମାର୍କ ଦେଇନି କେବେ, ଆଜି ବି ଦେବିନି କିଛି।
ସାର୍, ଆଉ ଗୋଟେ
ଯୋଉ ତାଲିକା ଯାଇଛି ସେଇ ତାଲିକାରୁ ପ୍ରାର୍ଥୀଙ୍କ ନାଁ ଆସିବ ନା ପୁଣି ନୂଆ ତାଲିକା ଯିବ?
ସେଣ୍ଟ୍ରାଲ ଇଲେକ୍ସନ କମିଟି ଯୋଉଟା ଡିସାଇଡ୍ କରିବ।
ଆପଣମାନେ ଯୋଉ ତାଲିକା ଦେଇଛନ୍ତି ସେଇଥିରୁ?
ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ସେଟା।
ସାର୍, କର୍ମୀକୁ ଆପଣ କଣ ବର୍ତ୍ତମାନ ମେସେଜ
ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିୟର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି, ଆଉ ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି।
ନଡ୍ଡା ଆସିବାର କାର୍ଯ୍ୟକ୍ରମ?
ପ୍ରାର୍ଥୀମାନଙ୍କୁ
ଜଣାଯିବ, ଜଣାଯିବ, ଜଣାଯିବ।
ପ୍ରାର୍ଥୀମାନଙ୍କୁ ସବୁଜ ସଂକେତ ଦିଆହେଲା?
ପ୍ରାର୍ଥୀ ଚୟନ ହେଲେ ତ ସବୁଜ ସଂକେତ ଦିଆଯିବ, ପ୍ରାର୍ଥୀ ଚୟନ ହଉ।
ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଗତ ଥର ମଧ୍ୟ ଯେତେବେଳେ ତାଲିକା ଆସିଥିଲା, ଆଶା କରାଯାଉଥିଲା ହୁଏତ ଓଡ଼ିଶାର କୌଣସି ନାଁ ରହିଥିବ, କିନ୍ତୁ ନଥିଲା। ଆଜି ମଧ୍ୟ ସେଇ ସମାନ ଆଶା ରହିଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପରେ ଯେତେବେଳେ ଚର୍ଚ୍ଚା ରହୁଥିଲା, ମେଣ୍ଟ ଚର୍ଚ୍ଚା ରହୁଥିଲା, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା, ସେତେବେଳେ ଦେଖିବାକୁ ଗଲେ ଦୁଇଟି ପର୍ଯ୍ୟାୟ ସିଇସି ବୈଠକ ହୋଇଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଯେତେ ବି ପ୍ରାର୍ଥୀ ଘୋଷଣା କରାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ 195 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 72 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା ବିଜେପି ପକ୍ଷରୁ, ସେଥିରେ ଓଡ଼ିଶାର ନାଁ ନଥିଲା। ତାର ପରବର୍ତ୍ତୀ ସମୟରେ ଦୁଇଟି ରାଜ୍ୟ ପାଇଁ ଯଦିଓ ପ୍ରାର୍ଥୀ ଘୋଷଣା କରାଯାଇଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟ ସିଇସି ବୈଠକ ହେବା ନେଇ ଦେଖିବାକୁ ଗଲେ ଥରେ ଘୁଞ୍ଚିଥିଲା। ତେଣୁ ସେତିକିବେଳେ ଗୋଟେ ମେଣ୍ଟ ଚର୍ଚ୍ଚା ରହିଥିଲା, କିଭଳି ଭାବରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା। ନିଶ୍ଚିତ ରୂପରେ ତାର ପରବର୍ତ୍ତୀ ସମୟରେ ଗତକାଲି ସ୍ପଷ୍ଟ ସୂଚନା ରଖିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ଯେ ମେଣ୍ଟ ହେବାର ଯଦିଓ ପ୍ରସଙ୍ଗକୁ କିଛି କହିନଥିଲେ, କିନ୍ତୁ ସିଧାସଳଖ କହିଥିଲେ ଏକାଠି ନୁହେଁ ଏକାକୀ ଲଢ଼ିବୁ। ତେଣୁ ନିଶ୍ଚିତ ରୂପେ ଗୋଟେ କ୍ଲିଅର ଆସିଥିଲା ଯେ ମେଣ୍ଟ ହେବାରେ କିଛି ନା କିଛି ରହିଛି ବା ମେଣ୍ଟ ହେଉନି। ତେଣୁ ନିଶ୍ଚିତ ରୂପରେ ତାଙ୍କର ଯେଉଁ ବକ୍ତବ୍ୟ ରହିଥିଲା ଏବଂ ଆଜି ଯେଉଁଭଳି ଭାବରେ କେନ୍ଦ୍ରୀୟ ନିର୍ବାଚନ କମିଟି ବିଜେପି ପକ୍ଷରୁ ବସୁଛି ଏବଂ ଏଥିରେ ଓଡ଼ିଶା ସମେତ 9ଟି ରାଜ୍ୟର ନିର୍ବାଚନ ନେଇ ପ୍ରାର୍ଥୀ ଘୋଷଣା କରାଯିବ। ତେଣୁ ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି, ଏଥିପାଇଁ ଓଡ଼ିଶାରୁ ଆଉ କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଓଡ଼ିଶାରୁ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ମଧ୍ୟ ଏହି ବୈଠକରେ ଯୋଗଦେବେ। ଆପଣ ଜାଣିଛନ୍ତି ଯେ ଆଜି ଯେଉଁଭଳି ଭାବରେ ଅପରାହ୍ନରେ ଯାହା ସୂଚନା ରହିଛି, ଅପରାହ୍ନରେ ଏହି ସିଇସି ବୈଠକ ବସିବ ଏବଂ ଏଥିରେ ଓଡ଼ିଶା ସମେତ 9ଟି ରାଜ୍ୟର ଲୋକସଭା ପ୍ରାର୍ଥୀଙ୍କ ପାଇଁ ନାମରେ ମୋହର ବାଜିପାରେ ବା ଚୂଡ଼ାନ୍ତ ହୋଇପାରେ ଏବଂ ଯାହାକି ସୂଚନା ରହିଛି ଆସନ୍ତାକାଲି ସୁଦ୍ଧା ଗୋଟେ ପ୍ରକାର ନାଁ ବା ପ୍ରାର୍ଥୀଙ୍କ ନାଁ ଆସିପାରେ। ତେଣୁ ନିଶ୍ଚିତ ରୂପରେ ଆମେ କଥା ହେବା, ଯଦି କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟରେ ପ୍ରଥମେ କୋର କମିଟି ବୈଠକ ଏବଂ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିଥିଲା ଏବଂ ସେଥିରେ ରାଜ୍ୟର 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଏକ ପ୍ରକାର ସମ୍ଭାବ୍ୟ ତାଲିକା ଆସିଥିଲା ଏବଂ ଦେଖିବାକୁ ଗଲେ ଯେଉଁ ରାଜ୍ୟ ପର୍ଯ୍ୟବେକ୍ଷକମାନେ ନିଯୁକ୍ତ ହୋଇଥିଲେ ରାଜ୍ୟ ବିଜେପି ପକ୍ଷରୁ, ଯେଉଁଭଳି ଭାବରେ ତାଲିକା ଆଣିଥିଲେ ସେ ନେଇ ଏକ ତାଲିକା ପ୍ରସ୍ତୁତ ହୋଇଥିଲା ଏବଂ ଏହି ସମ୍ଭାବ୍ୟ ତାଲିକା ନେଇ ରାଜ୍ୟ ସଭାପତି ମନମୋହନ ସାମଲ ବିଜେପି କୋର କମିଟି ନିକଟକୁ ଯାଇଥିଲେ ଏବଂ ସେଠାରେ ଏହି ତାଲିକା ଦେଇଥିଲେ। ଏବଂ ଯେଉଁଭଳି ଭାବରେ ଆଜି ସିଇସି ବୈଠକ ବସିବାକୁ ଯାଉଛି ଏବଂ ସେଥିରେ ଓଡ଼ିଶାର ନାଁ ଚର୍ଚ୍ଚା ହେବାର ରହିଛି ଏବଂ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହେବ। ଏବଂ ଯାହା ସୂଚନା ରହୁଛି, ଯେଉଁଭଳି ଭାବରେ ବିଜେପିର ଯେଉଁ ପ୍ରାର୍ଥୀ ତାଲିକା ଆସିବ ବା ଆଜି ଯେଉଁଭଳି ଭାବେ ବୈଠକ ବସିବ ଏବଂ ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ତାଲିକା ଆସିବ, ସେଥିରେ ଓଡ଼ିଶାର 5ରୁ 10 ଏମ୍ପି ପ୍ରାର୍ଥୀଙ୍କ ନାଁ ଆସିପାରେ ଏବଂ କିଛି ଯାହାକି ସୂଚନା ରହିଛି 30ରୁ 40 ବିଧାୟକ ପ୍ରାର୍ଥୀଙ୍କ ନାଁ ମଧ୍ୟ ଆସିପାରେ। ତେଣୁ ନିଶ୍ଚିତ ରୂପରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା କି କେବେ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ ଓଡ଼ିଶା ପାଇଁ, କାରଣ ଦୁଇଟି ପର୍ଯ୍ୟାୟରେ ସିଇସି ବୈଠକ ବସିସାରିଛି, ତା ସତ୍ତ୍ୱେ ମଧ୍ୟ ବିଜେପି ତାର କାର୍ଡ ଖୋଲି ନଥିଲା ବା ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲା। ଏବଂ ଯାହା ଆଜି ବୈଠକ ବସିବାକୁ ଯାଉଛି ସେଥିରେ ବିଜେପି ପକ୍ଷରୁ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପକ୍ଷରୁ ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ଏବଂ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ଯେଉଁ ତାଲିକା ରହିଛି, ସମ୍ଭାବ୍ୟ ତାଲିକା ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ନେଇ ରଖିଥିଲେ, କୋର କମିଟି ଆଗରେ ରଖିଥିଲେ, ଆଜି ସେଥିରେ ଏକ ଚୂଡ଼ାନ୍ତ ମୋହର ବାଜିବ ଏବଂ ଯାହାକି ରହିଛି ଆସନ୍ତାକାଲି ସୁଦ୍ଧା ଏକ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରଥମ ପର୍ଯ୍ୟାୟ ତାଲିକା ଯାହାକି ଓଡ଼ିଶାର ପ୍ରକାଶ ପାଇପାରେ।
ହୁଏତ ନା ବା ଗୋଟିଏ ତାଲିକା ଓଡ଼ିଶା ପାଇଁ ଆସିପାରେ, ଏହା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.